ଚଳିତ ଟି-20 ବିଶ୍ୱକପ୍ରେ ବାଂଲାଦେଶକୁ ମାତ୍ ଦେଇ ସେମିର ନିକଟତର ହୋଇଛି ଭାରତ। ଏହି ମ୍ୟାଚ୍ରେ ଡିଏଲ୍ ନିୟମ ଅନୁଯାୟୀ ଭାରତ 5 ରନ୍ରେ ବିଜୟ ହାସଲ କରିଛି। ମ୍ୟାଚ୍ରେ ଓପନର କେ ରାହୁଲ ଓ ବିରାଟ କୋହଲି ଦମଦାର ପାଳି ଖେଳିଥିଲେ। ତେବେ ଏହି ମ୍ୟାଚ୍କୁ ନେଇ କୋହଲିଙ୍କ ବିରୁଦ୍ଧରେ ଏକ ଅଭିଯୋଗ ଆଣିଛନ୍ତି ବାଂଲାଦେଶର ଉପ ଅଧିନାୟକ ନୁରୁଲ ହାସନ। ମ୍ୟାଚ୍ରେ କୋହଲି ଫେକ୍ ଥ୍ରୋ କରିଥିବା ଅଭିଯୋଗ କରିଛନ୍ତି ନୁରୁଲ ହାସନ। ତେବେ ଅମ୍ପାୟାର ନଜରରେ ଏହା ପଡ଼ିନଥିଲା, ଯାହାଫଳରେ ବାଂଲାଦେଶକୁ 5 ରନ୍ ଅକ୍ତିଆର ମିଳିପାରିନଥିଲା ବୋଲି କହିଛନ୍ତି ନୁରୁଲ। ବାଂଲାଦେଶ ପାଳିର ସପ୍ତମ ଓଭରରେ କୋହଲି ଫେକ୍ ଥ୍ରୋ ଆକ୍ସନ କରିଥିଲେ। ଏହି ଓଭର ପରେ ବର୍ଷା ଆରମ୍ଭ ହୋଇଯାଇଥିଲା। ଅକ୍ଷର ପଟେଲଙ୍କ ବଲ୍ରେ ଡିପ୍ ଅଫ୍ ସାଇଡ୍ ଆଡ଼କୁ ଖେଳିଥିଲେ ଲିଟନ ଦାସ। ବଲ୍ ଅର୍ଶଦୀପ ସିଂଙ୍କ ପାଖକୁ ଯାଇଥିଲା। ସେ ଥ୍ରୋ କରିବାକୁ କୋହଲି ଫେକ୍ ଥ୍ରୋ ଆକ୍ସନ କରିଥିଲେ। ସୋସିଆଲ ମିଡିଆରେ କୋହଲିଙ୍କ ଏହି ଆକ୍ସନ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ବାଂଲାଦେଶ କ୍ରିକେଟ ବୋର୍ଡର ଜଣେ ଅଧିକାରୀ କହିଛନ୍ତି, କୋହଲିଙ୍କ ଫେକ୍ ଥ୍ରୋରେ 5 ରନ୍ ପେନାଲ୍ଟି ମିଳିପାରିଥାନ୍ତା। ଏହାଦ୍ୱାରା ବାଂଲାଦେଶ ମ୍ୟାଚ୍କୁ ଟାଏ କିମ୍ବା ବିଜୟ ହାସଲ କରିପାରିଥାନ୍ତେ। Bureau report, Metro TV Odisha.